ଆଜିକି 37 ଦିନ ହେଲା ଧାରଣାରେ ବସିଛ, ଖରାପ ଲାଗୁନି କି ଟିକେ? ଆଜି କାହିଁକି ଆମେ ଏଠିକି ଆସିଛେ? ଭୋକ କଣ ସମ୍ଭାଳି ପାରୁନି 5 ଘଣ୍ଟା? ହଁ, ପେଟ ଆଜି ପଡି ଯାଉଛି ବୋଲି ରାଜରାସ୍ତାରେ ବସିଛ, ଶୀତ କାକରେ ତ ଶୋଇଛ, ଜାଣିପାରୁନ ଏତିକି? ମନ ଇଚ୍ଛା ଉଠିକି ଯାଉଛ, ମନ ଇଚ୍ଛା ଠିଆ ହଉଛ, କଣ ପାଇଁକା? ଏଇଥିପାଇଁ ଏଇ ଭଉଣୀମାନଙ୍କର ଏକତ୍ୱ, ଏଇ ଭଉଣୀମାନଙ୍କର ବୀରତ୍ୱ କି ପରାକାଷ୍ଠା ଏଇସବୁ ଆମ ଭିତରେ ନାହିଁ ବୋଲି ଆଜି ସରକାର ଆଜି ଏମିତି ବେଫଞ୍ଚିଆ ମନୋବୃତ୍ତି ଚଲାଇଛନ୍ତି। 3 ଦିନ, 30 ଦିନ କଣ, 3 ଦିନ ବି କରିନଥାନ୍ତେ ଏଇ ବେଇମାନ ଭଉଣୀମାନେ ଆମର। ଆଜି ଯଦି ଦୋଭା ଗାଇକି ଅଳ୍ପ ରହିନଥାନ୍ତେ, ଆଜି ପର୍ଯ୍ୟନ୍ତ ରାଜରାସ୍ତାରେ ଭଉଣୀମାନଙ୍କୁ ବସିବାକୁ ପଡ଼ିନଥାନ୍ତା। ମା ମାର ଶତ୍ରୁ, ଭଉଣୀ ଭଉଣୀ।